ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 April, Sunday. ଆଜି ଶୁକ୍ରାଚାର୍ଯ୍ୟ ଦିନ 3ଟା 46ରେ ତାଙ୍କର ସ୍ୱଗୃହକୁ ବୃଷକୁ ଚଳିବେ। ଆଜି ପରଶୁରାମ ଜୟନ୍ତୀ ଅଛି। ଆଜି ଅକ୍ଷୟ ତୃତୀୟାରେ ପରଶୁରାମ, ଯିଏକି ଶୁକ୍ର ଗ୍ରହଙ୍କର ଇଷ୍ଟ, ଯିଏ ହେଲେ ଅବତାର। ଆମର 10 ଅବତାରରୁ ଗୋଟେ ପରଶୁରାମ ଅବତାର ଅଛି ଭଗବାନଙ୍କର। ଏ ମଧ୍ୟ ପରଶୁରାମ ସମସ୍ତ କ୍ଷତ୍ରିୟକୁ ବିନାଶ କରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ କରିପାରିଲେନି, ସେଇଠି ହାରି ଯାଇଥିଲେ। ପରଶୁରାମ ହେଉଛନ୍ତି ଯମଦାଗ୍ନିଙ୍କର ପୁତ୍ର। ବହୁତ କ୍ରୋଧୀ ବି ଥିଲେ ଆଉ ପରଶୁରାମ ବହୁତ ବଡ଼ ଯୋଦ୍ଧା ଥିଲେ। ଆଜି ଶୁକ୍ରଙ୍କର ବି ଟ୍ରାନଜିଟ୍ ହେଉଛି ଆଉ ତା ସହିତ ପରଶୁରାମଙ୍କ ଜୟନ୍ତୀ ଅଛି। ଆଜି ଆପଣ ଦଶ ଅବତାରରେ ପରଶୁରାମ ଭଗବାନଙ୍କୁ ଓଁ ପରଶୁରାମ ଦେବାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଜି ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଶୁକ୍ରଙ୍କର ଓଁ ସୁଂ ଶୁକ୍ରାୟ ନମଃ ମଧ୍ୟ 108 ଜପ କରନ୍ତୁ। ଯେତେବେଳେ ଟ୍ରାନଜିଟ୍ ହୁଏ, ସେଇଦିନ ଯେତେବେଳେ ପାଠ କରିବେ, ଆପଣଙ୍କୁ ଅଧିକ ଲାଭ ମିଳିବ। ଶୁକ୍ର ତାଙ୍କର ସ୍ୱଗୃହକୁ ଆସୁଛନ୍ତି। ଏଇଟା ହେଉଛି ଫାଇନାନ୍ସ ଘର, ସ୍ପିଚ ଘର। ସ୍ପିଚର ମର୍ଯ୍ୟାଦା ରଖନ୍ତୁ। ସ୍ପିଚ ଏମିତି କୁହନ୍ତୁନି ଯେ ଯାହାକୁ ଆତ୍ମାକୁ ବାଧିବ। ଆପଣ ଖାଇବାକୁ ସାତ୍ବିକ ଖାଦ୍ୟ ଖାଆନ୍ତୁ। ଏଇଟା ଫୁଡ ଘର ମଧ୍ୟ। ଖାଇଲେ ବି ଆଉ ମିଠା ଟିକେ ଖାଇବେ, ମିଠା ଟିକେ, ମିଠା ଦହି ଅନ୍ୟମାନଙ୍କୁ ଦେବେ। ଶୁକ୍ର ହଉଛନ୍ତି ଯିଏକି କ୍ରିଏଟିଭ କାମ ମଧ୍ୟ କରିବେ। ଖାଦ୍ୟ, କଥା ଆକୁ ସବୁ ଠିକ ଭାବରେ ରଖିଲେ, ଆକୁ ବି ସାତ୍ବିକ ରଖିଲେ ଆପଣଙ୍କୁ ଶୁକ୍ରଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହବ। ପଇସା ବି ବହୁତ ମିଳିବ। ଏଇଟା ଫାଇନାନ୍ସ ଘର ଅଛି। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, ସୁଗନ୍ଧ ଦ୍ରବ୍ୟ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଟିକେ ବାସ୍ନା ଯୁକ୍ତ ଖାଦ୍ୟ ସବୁ ଖାଆନ୍ତୁ, ଖାଦ୍ୟରେ ବ୍ୟବହାର କରନ୍ତୁ, ଶୁକ୍ରଙ୍କର ପ୍ରତିକାର ମିଳିବ। କାରଣ ଯୋଉଦିନ ଟ୍ରାନଜିଟ୍ ହୁଏ, ସେଇଦିନ ଯଦି ଅଧିକ କିଛି ପ୍ରତିକାର କରିବେ, ସେ ବହୁତ ଲାଭ ମିଳିଥାଏ। ଆଜି ବି ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି 7ଟା 9 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ରରେ, ତାପରେ ଆସିବେ କୃତିକା ନକ୍ଷତ୍ରକୁ। ଆଜି ମେଷ ରାଶି ଅଛି 12ଟା 31 ପର୍ଯ୍ୟନ୍ତ, ତାପରେ ଆସିଯିବ ବୃଷ ରାଶି। କୃତିକାରୁ ଆସିଯିବ, କୃତିକା ନକ୍ଷତ୍ରରୁ ଆସିଯିବ ଦ୍ୱିଜାରୁ କୃତିକା ନକ୍ଷତ୍ରକୁ ଆସିଯିବ। ଦ୍ୱିତୀୟା ଅଛି 10ଟା 46 49 ପର୍ଯ୍ୟନ୍ତ, ତାପରେ ଆସିଯିବ ତୃତୀୟା। ତୃତୀୟା ଆସିଗଲେ ଅକ୍ଷୟ ତୃତୀୟା ହେଇଗଲା। ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଆଜି ବି ମଧ୍ୟ ଆପଣ ଆଜି କିଛି ଶୁଭ କାମ କରିପାରିବେ। ତୃତୀୟା ତିଥି ଯେତେବେଳେ, ତୃତୀୟା ତିଥି ସହିତ ଶୁଭ ସମୟ ବି ଦେଖିବା ଜରୁରୀ। ଯେମିତିକି ଶୁଭ ସମୟ ହେଉଛି ଆଜିର ତୃତୀୟା ତିଥିର ଯୁକ୍ତ ଶୁଭ ସମୟ 1:20ରୁ 1:51 ଅଛି। ସନ୍ଧ୍ୟା 6ଟା 48ରୁ 9ଟା 5 ଅଛି। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 5। ଏହି ସମୟରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ଦିଟା ଉଦୟ ଅସ୍ତରେ କରନ୍ତୁ। ଆଜି ବହୁତ ସ୍ପେଶାଲ ଦିନ ଅଛି। ଆଜିର ଶୁଭ ସମୟ ସକାଳର ହେଉଛି 5ଟା 29ରୁ 9ଟା 40, 1:20ରୁ 1:51, ସନ୍ଧ୍ୟା 6ଟା 48ରୁ 9ଟା 5। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 28ରୁ 6ଟା 4, କାଳବେଳା 11ଟା 45ରୁ 1:20, ବାରବେଳା 10ଟା 11ରୁ 11ଟା 45। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ପ୍ରଭୁ ଶ୍ରୀରାମଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ତୋରଣ ଟାଙ୍ଗନ୍ତୁ, ଆମ୍ବ ପତ୍ରର ତୋରଣ। ମୁଖ୍ୟ ଦ୍ୱାରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଅକ୍ଷୟ ତୃତୀୟା 2 ଦିନ ହେଉଛି। ଯେହେତୁ ଆପଣ ଅକ୍ଷୟ ତୃତୀୟାରେ କ'ଣ କଲେ ଆପଣଙ୍କୁ ଲଙ୍ଗ ଟର୍ମ ପାଇଁକି ଖୁସି, ସୁଖ, ଆଶୀର୍ବାଦ ମିଳିବ ଆଉ ବହୁତ ଲାଭ ମିଳିବ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଟିକେ ଅହଙ୍କାର ଆସିପାରେ କୌଣସି କଥାକୁ ନେଇକି। ଅବଶ୍ୟ ମାନ ସମ୍ମାନ ମିଳିବ। ଫାଦରଙ୍କ ସହିତ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ସେକେଣ୍ଡ ହାଫ ବେଳକୁ କିଛି କିଣାକିଣି କରିବେ, ବ୍ୟସ୍ତ ଭିତରେ ରହିବେ, ଟିକେ ଡିଷ୍ଟର୍ବ ହେବେ ସନ୍ଧ୍ୟା ବେଳକୁ। ମେଷ ରାଶି, ଆପଣ ଅକ୍ଷୟ ତୃତୀୟାରେ ଗୁଡ଼ କିଣନ୍ତୁ। ଆପଣ ଅକ୍ଷୟ ତୃତୀୟାରେ ତମ୍ବାର କିଛି ଦ୍ରବ୍ୟ ମଧ୍ୟ କିଣିପାରିବେ। ଲାଲ ଫୁଲ, ରୋଜ ଫୁଲ ମଧ୍ୟ କିଣିପାରିବେ। ଆପଣ ଅକ୍ଷୟ ତୃତୀୟାରେ କିସମିସ, ଅଞ୍ଜିର ଏସବୁ କିଣିକି ପ୍ରସାଦ ରୂପରେ ଖାଆନ୍ତୁ। ମେଷ ରାଶି, ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପ୍ଲସ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅକ୍ଷୟ ତୃତୀୟାରେ ଆଶୀର୍ବାଦ ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ ଯିବ। କିଛି ଭଲ ଦିଗରେ ଆଜି ମଧ୍ୟ କାମ ହବ। ଆପଣ ଗୋଟେ ସିଚୁଏସନ ଆଜି ଚେଞ୍ଜ ହେଇଯିବ। ମନର ଦୃଢ ବଳ ଅନୁସାରେ ଆପଣଙ୍କୁ ଆଜି ଦିନ କଟିବ। ଗୋଟେ ପ୍ରୋବ୍ଲେମ ଆପଣଙ୍କର ସେକେଣ୍ଡ ହାଫ ପରେ ସଲ୍ଭ ହେଇଯିବ। ଅକ୍ଷୟ ତୃତୀୟାରେ ଆପଣ ମିଶ୍ରି କିଣନ୍ତୁ, ପାନମହୁରି କିଣନ୍ତୁ, ବସ୍ତ୍ର କିଣନ୍ତୁ। ଆପଣ ଇମିଟେସନର ଝିଅମାନେ ସବୁ କିଛି କିଣିପାରିବେ, ବସ୍ତ୍ର ମଧ୍ୟ କିଣିପାରିବେ। ଆପଣ ଅକ୍ଷୟ ତୃତୀୟାରେ ନଡ଼ିଆ କିଣନ୍ତୁ, ଛେନାରେ ତିଆରି ହେଇଥିବା ମିଠା, ଲସି ଏସବୁ ପିଇବେ, ଅନ୍ୟକୁ ଦେବେ। ଆପଣଙ୍କ ପାଇଁକି ଆଲମ ଫିଟିକିରି ମଧ୍ୟ ଆଣିପାରିବେ ଘରେ ରଖିବା ପାଇଁକି, ଆପଣଙ୍କୁ ବହୁତ ଲାଭ ମିଳିବ। ତା ସହିତ ଆପଣ ଲକ୍ଷ୍ମୀ ମାଙ୍କୁ ମଧ୍ୟ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହବ। ମିଥୁନ ରାଶି, ଆପଣଙ୍କ ପାଇଁ ଭଲ ଲୋକ ସମ୍ପର୍କ ହବ, ବିଭିନ୍ନ କାମକୁ କରିବେ। ଆପଣ ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ କିଛି ଲାଭ ମିଳିବ। ଆଫ୍ଟରନୁନ୍ ପରେ ପରେ ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି ଦିଗରେ ଅଧିକ ଖର୍ଚ୍ଚ ହବ। ଆପଣ ଅକ୍ଷୟ ତୃତୀୟାରେ ପରଶୁରାମ ଭଗବାନଙ୍କୁ ପୂଜା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ। ଆପଣ କିଛି ଶାଗ କି ପରିବା କିଣିକି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। କିଛି ଭଲ କାମ କରିବାକୁ ଅଛି, ପେନ୍ କିଣନ୍ତୁ, ଘଣ୍ଟା ବି କିଣିପାରିବେ। ତା ସହିତ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବିଷ୍ଣୁ ଆପଣଙ୍କ ପାଇଁକି ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ ଅର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। ବିଭିନ୍ନ ଦିଗରେ କାମ କରିବେ, ବ୍ୟସ୍ତ ରହିବେ। ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ବହୁତ ଲୋକ ସମ୍ପର୍କରେ ରହିବେ, ଖୁସିର ସହିତ ପୂଜା ପାଠ ଆଜି ବହୁତ ହବ। ଆପଣ ଆଜି କିଛି ଦାୟିତ୍ୱ ନେବେ, ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣ ଶଙ୍ଖ, କଉଡ଼ି ଏସବୁ କିଣିପାରିବେ। ଆପଣ ମହାଦେବଙ୍କୁ ଗଙ୍ଗା ଜଳ, ଗୋଲାପ ଜଳ ଅର୍ପଣ କରନ୍ତୁ। ଓଁ ନମ ଶିବାୟ, ବିଷ୍ଣୁ ସହସ୍ର ନାମ ଆପଣ ଅକ୍ଷୟ ତୃତୀୟାରେ ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହବ। ସିଂହ ରାଶି, ଆଜି ଭାଗ୍ୟର କିଛି ଚମତ୍କାର ଫଳ ମିଳିବ। କର୍ମ ମଧ୍ୟ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଯେମିତି କର୍ମ କରିବେ ସେମିତି ରେଜଲ୍ଟ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଗୋଟେ ସିଚୁଏସନ ବି ଚେଞ୍ଜ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆଜି ବହୁତ କାମକୁ ଆପଣ ବିଭିନ୍ନ ରୂପରେ କରିବେ। ଆପଣ ଅକ୍ଷୟ ତୃତୀୟାରେ ଆପଣ ଗୁଡ଼ କିଣନ୍ତୁ, ଆପଣ ଡାଳିମ୍ବ କିଣନ୍ତୁ। ଅକ୍ଷୟ ତୃତୀୟାରେ କିଛି ଚୁନି କିଣିକି ପ୍ରଭୁ ବସ୍ତ୍ର, ଚୁନି, ପ୍ରସାଦ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ତମ୍ବା ପାତ୍ର ବି କିଣିପାରିବେ। ସୂର୍ଯ୍ୟ ନାରାୟଣକୁ ସ୍ପେଶାଲ ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। ହୋମ ବି କରିବେ। ଅକ୍ଷୟ ତୃତୀୟାରେ ବହୁତ ଶୁଭ ହେଇଥାଏ। ଆପଣଙ୍କର ରବି ନାରାୟଣ ଉଚ୍ଚରେ ଥାଆନ୍ତି, ଆପଣଙ୍କ ରାଶିର ଅଧିପତି। ଆପଣଙ୍କ ପାଇଁକି ଏଇଟା ଏଇ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ସମୟ। ଆପଣଙ୍କ ରାଶିର ଅଧିପତି ଉଚ୍ଚରେ ଅଛନ୍ତି। ରାମଚରିତ ମାନସ କିଣିପାରିବେ, ବହି କିଣିପାରିବେ। ଆପଣ ଧନୁଶର କିଣିକି ଭଗବାନଙ୍କୁ, ରାମଙ୍କୁ ଅର୍ପଣ କରିବେ, ଧନୁଶର ପୂଜା କରିପାରିବେ। ଗୋଟେ ଛୋଟ ସିଂହାସନ, ଆପଣଙ୍କର ନିଜର କୁର୍ସୀ ଯୋଉଟା ବସୁଛନ୍ତି ଅଫିସରେ, ତାର ଗୋଟେ କପଡ଼ା କିଣିପାରିବେ ଆପଣ। ତାକୁ ଟିକେ ସବୁ ଅଫିସର ଚେୟାରକୁ ପୋଛାପୋଛି କରନ୍ତୁ। ଆପଣଙ୍କୁ ମନ୍ତ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। କନ୍ୟା ରାଶି, ଆଜି ଆପଣଙ୍କର ବହୁତ ପରିବର୍ତ୍ତନ ହବ। ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ଏକ ପ୍ରୋବ୍ଲେମ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ମାଇଣ୍ଡ ଷ୍ଟେଟ୍ ବହୁତ ଚେଞ୍ଜ ହେଇଯିବ, ଖୁସି ରହିବେ, ଲିଟିଗେସନରୁ ବାହାରି ଆସିବେ, ମନମାଳିନ ଦୂର ହବ।
ଆପଣ ଅକ୍ଷୟ ତୃତୀୟାରେ ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ବୁଧଙ୍କର ସ୍ତୋତ୍ର ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣ କିଛି ଅଁଳା କିଣନ୍ତୁ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ପରିବା, ଶାଗ, ଗୋଟେ ଗଛ ବି କିଣନ୍ତୁ, ଗଛ ବି ଲଗାନ୍ତୁ। ପ୍ଲସ୍ ଗଛ ଯଦି ଅଲରେଡ଼ି ଅଛି, ତାକୁ ପାଣି ଦିଅନ୍ତୁ, କେୟାର ନିଅନ୍ତୁ। ଆପଣ ଗୋଟେ କାଠର ଗୋଟେ କିଛି ଚନ୍ଦନ କାଠ କିମ୍ବା କିଛି ବାସ୍ନାଯୁକ୍ତ କାଠ ଆପଣଙ୍କର ପାଖରେ ରଖିବେ, ମୁଣ୍ଡ ଉପରେ, ଟେବୁଲ ଉପରେ ରଖିପାରିବେ, ପଢ଼ା ଜାଗାରେ ରଖିବେ କାଠର କିଛି ମୂର୍ତ୍ତି। ଆପଣ ଗଛ, ଛୋଟ ଛୋଟ ଗଛ ମଧ୍ୟ ଲଗାନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଆପଣ ଆଲୋଭେରା ଯେଉଁ ଗଛ ଅଛି, ତାକୁ ଲଗେଇ ପାରିବେ, ଖାଇବେ କିମ୍ବା ପାଖରେ ରଖିବେ। ତୁଳା ରାଶି, ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପୂଜା ପାଠ ହବ, କାମ ବି ହେଇଯିବ। ଆପଣ ସେକେଣ୍ଡ ହାଫ୍ ପରେ, ଇଭିନିଂ ପରେ ବହୁତ ବ୍ୟସ୍ତ ରହିବେ, କିଣାକିଣି କରିବେ। ତାପରେ ଆପଣଙ୍କର କିଛି କାହା ସହିତ ମନମାଳିନ୍ୟ ହେଇପାରେ, ବହୁତ ହେକ୍ଟିକ୍ ରହିବ। ଷ୍ଟିଲ୍ ଆପଣ ଆଜି ଖୁବ୍ ବାଲାନ୍ସ କରିନେବେ। ଆପଣ ଅକ୍ଷୟ ତୃତୀୟାରେ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ଶୁକ୍ର ପରଶୁରାମ ହଉଛନ୍ତି ଆପଣଙ୍କର ଭଗବାନ। 10 ଅବତାରରୁ ସମସ୍ତଙ୍କ ରାଶିର ଗୋଟେ ଗୋଟେ ଅବତାର ଥାଏ। ଆପଣଙ୍କର ପାଇଁକି ପରଶୁରାମ, ଆଜି ପରଶୁରାମଙ୍କର ଜୟନ୍ତୀ ଯେହେତୁ ଅଛି, ଓಂ ପରଶୁରାମ ଦେବାୟ ନମ ଜପ କରନ୍ତୁ। ଆପଣ ଧନୁଶର କିମ୍ବା ନିକିତି କିମ୍ବା କିଛି ବାଲାନ୍ସ ଜିନିଷ କିଣିପାରିବେ, ନହେଲେ ପାଖରେ ରଖିବେ। ଅର୍ ଶ୍ରୀଯନ୍ତ୍ର ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। ଏସବୁ ପୁଣ୍ୟ କାମ। ପଶୁମାନଙ୍କ ପାଇଁକି ଜଳ ବ୍ୟବସ୍ଥା କରନ୍ତୁ, ପକ୍ଷୀମାନଙ୍କୁ ସେବା କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଛୋଟ ଛୋଟ କାମରେ ବ୍ୟସ୍ତ ରହିବେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ହଉନଥିଲା, ବିରକ୍ତ ଲାଗୁଥିଲା, ସେଇଟା ସଜାଡ଼ି ହେଇଯିବ। ଆପଣ 2ଟା ପରେ ପରେ ଅନୱାର୍ଡସ୍ ବହୁତ ଭଲ ରହିବ। କିଛି ଶୁଭ କାମ କରିବେ। ଆପଣଙ୍କର ମନର ବଳ ଆଜି କିଛି ଗୋଟେ ପରିବର୍ତ୍ତନ ହବ। ଆପଣ ଯାତ୍ରା କରିବେ, ଗୋଟେ ନୂଆ କାମ କରିବେ, ନୂଆ ଷ୍ଟାର୍ଟ କିଛି ହବ। ଇଭିନିଂ ଆୱାର ପରେ ଆପଣଙ୍କୁ, ଆଫ୍ଟରନୁନ୍ ପରେ ପରେ ବହୁତ ଭଲ ଆପଣଙ୍କର ମାଇଣ୍ଡ ସେଟ୍ ହେଇଯିବ, ଆଉ କିଛି ଭଲ ହବ। ଆପଣ ଅକ୍ଷୟ ତୃତୀୟାରେ ଗୁଡ଼ କିଣନ୍ତୁ, କିଛି ମାଟିର ମୂର୍ତ୍ତି କିଣିପାରିବେ, ମାଟିର ଗ୍ଲାସ୍ କିଣିପାରିବେ କିମ୍ବା ପିଇବା ପାଇଁକି ଆପଣ ଦୁର୍ଗା ମାଙ୍କୁ କିଛି ଅଳଙ୍କାର ଦିଅନ୍ତୁ କିମ୍ବା ଗୋଟେ ସିଂହକୁ ସିନ୍ଦୁର ଲଗେଇକି ପୂଜା କରନ୍ତୁ, ଦୁର୍ଗାଙ୍କର ସ୍ତୁତି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ସହିତ ଓಂ ଇନ୍ଦ୍ରାୟ ନମ, ଏସବୁ ମନ୍ତ୍ରକୁ, ଆପଣଙ୍କର ରାଶିର ମନ୍ତ୍ର। ଗଣେଶ ଭଗବାନ ହେଉଛନ୍ତି ସ୍ପେଶାଲ, ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ ଅଛନ୍ତି, ତେଣୁ ଗଣେଶଙ୍କର କିଣିପାରିବେ। ଗଣେଶ ଅଛନ୍ତି ଯଦି ପୂଜା କରିବେ, ଗଣେଶଙ୍କୁ ମୂଷିକ ଅର୍ପଣ କରନ୍ତୁ। ଆପଣଙ୍କର ଯଦି ଗଣେଶ ମନ୍ଦିର ଯାଉଛନ୍ତି, କାନରେ କିଛି କଥା ହୁଅନ୍ତୁ, ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ଆପଣଙ୍କୁ ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଧନୁରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କାମ ବି ହେଇଯିବ, ଏଣ୍ଟରଟେନମେଣ୍ଟ ହବ, ପୂଜା ପାଠ ବି ହବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, କିନ୍ତୁ ଏତେ ଖୁସି ହୁଅନ୍ତୁନି ଯେ ଗୋଟେ ଖୁସି ଆଜି ଆପଣ ଚୋରି ହେଇପାରେ। ଇଭିନିଂ ଆୱାର ବେଳକୁ କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଆପଣ ଗୋଲ୍ଡ କିଣିପାରିବେ କିମ୍ବା ଆପଣ କିଛି ଧାଗା ପୂଜା କରିକି ଆପଣଙ୍କର ଗୋଡ଼ରେ ଲଗାନ୍ତୁ। ବ୍ଲାକ୍ କଲର ହଉ, ନହେଲେ ବ୍ଲାକ୍ କଲର କିମ୍ବା ବ୍ଲୁ କଲର ଧାଗା। ଆପଣ କଦଳୀ, ଆମ୍ବ କିଣିକି କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଶୁଣନ୍ତୁ ମଧ୍ୟ। ଓಂ ବୃଂ ବୃହସ୍ପତୟେ ନମ, ଏଇ ମନ୍ତ୍ର, ବୀଜ ମନ୍ତ୍ର ଆଜି ଜପ କରନ୍ତୁ। ଆପଣ ଚଣା, କଦଳୀ ଏସବୁ ଦାନ କରନ୍ତୁ, ଦାନ ବି ବହୁତ ଦରକାର। ଆଉ କିଛି ଧର୍ମ ପୁସ୍ତକ କିଣନ୍ତୁ, ପାଠ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ମକର ରାଶି, ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ। ଆପଣଙ୍କର କାମ ବି ଭଲରେ ହେଇଯିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ପିଲାଙ୍କ ପାଇଁକି କିମ୍ବା କିଛି ନଲେଜ ପାଇଁକି କିମ୍ବା ବନ୍ଧୁଙ୍କ ପାଇଁକି କିଛି କାମ ଭାବିଛନ୍ତି, ସେ କାମ ଆଜି ହେଇଯିବ। ଆଜି ଗୋଟେ କିଛି ଖୁସି ମିଳିବ ଆପଣଙ୍କ ପାଇଁକି, ବହୁତ ଭଲ ଦିନ ଅଛି। ଆପଣ ଅକ୍ଷୟ ତୃତୀୟାରେ ମହାଦେବଙ୍କ ଓಂ ନମ ଶିବାୟ ଜପ କରିବା, ଦଶରଥକୃତ ଶନି ସ୍ତୋତ୍ର ପାଠ କରିବା, ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ। ଆପଣ ମହାଦେବଙ୍କୁ କଳା ରାଶି ଚୋପାବାଲା ଅପରାଜିତା ଫୁଲ, ଗଙ୍ଗା ଜଳ, ଗୋଲମରିଚ, ଲବଙ୍ଗ ଏସବୁ ମିଶେଇକି ଧରିବେ। ଆଗ ଓಂ ନମ ଶିବାୟ ଜପିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ମଧ୍ୟ ସ୍ପେଶାଲ ପୂଜା କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ରାମରକ୍ଷା ସ୍ତୋତ୍ର ଏସବୁ ଆଜି ଆପଣ ଶୁଣନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। କୁମ୍ଭ ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସିଆଲ ଡିଲ୍ କିଛି ହବ, ଆପଣଙ୍କର ପରିବାର ସୁଖ ମିଳିବ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଭଲ ଦିନ ଅଛି, ଖୁସି ରହିବେ। ଆପଣ କିଛି ପୁସ୍ତକ କିଣନ୍ତୁ, ପେନ୍ କିଣନ୍ତୁ, ଆପଣ ଗୋଟେ ଢାଳ କିମ୍ବା ଗୋଟେ କଳସ କିଣନ୍ତୁ, କୌଣସି ମ୍ୟାଟେରିଆଲର ହଉ, ପିତ୍ତଳ ହଉ, ତମ୍ବା ଆଦୌ ନୁହେଁ, ରୂପା, ପିତ୍ତଳ, ମାଟି ଆଉ ପିତ୍ତଳ ଆପଣଙ୍କ ପାଇଁକି, ଷ୍ଟିଲର ମଧ୍ୟ ଶୁଭ ରହିବ। ତା ଦେହରେ ପାଣି ପୂରେଇକି ରଖିବେ। ଆପଣଙ୍କର ଆପଣ ଆଜି ଜଗନ୍ନାଥ ଅଷ୍ଟକ, ନାରାୟଣଙ୍କର ମନ୍ତ୍ର, ବିଷ୍ଣୁ ସହସ୍ରନାମ, ରୁଦ୍ରାଷ୍ଟକ, ଓಂ ନମ ଶିବାୟ ଏସବୁ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ପାୱାରଫୁଲ ମନ୍ତ୍ର। ଏଇ ମନ୍ତ୍ରକୁ ଆଜି ପାଠ କରନ୍ତୁ। ଆପଣ ଆଜି ପଇଡ଼କୁ ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରିକି ପିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ମୀନ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ, ମାଇଣ୍ଡକୁ ତେଢ଼ା ମେଢ଼ା ଚିନ୍ତାଧାରା ଆସିବ। ଆପଣ ଆଜି ଚିଡ଼ି ଯାଇପାରନ୍ତି, କାହାକୁ ଉପରେ କିଛି କହିପାରନ୍ତି, କିନ୍ତୁ ଇଏ ସବୁ ପୁଣି ଚେଞ୍ଜ ହେଇଯିବ। କାମ ରହିବାକୁ ଚେଷ୍ଟା କରନ୍ତୁ, କିଛି ସମୟ ମେଡିଟେସନ କରନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ଓಂ ଚାଣ୍ଟିଂ କରନ୍ତୁ, ବିଷ୍ଣୁ ସହସ୍ରନାମ ଚାଣ୍ଟିଂ କରନ୍ତୁ, ଓಂ ବରୁଣ ଦେବାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ, ଲୁଣ କିଣନ୍ତୁ, ଲୁଣ ଦାନ କରନ୍ତୁ। ଆପଣ ବସ୍ତ୍ର, ଶୁକ୍ର ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ, ବାସ୍ନା ଜିନିଷ ଦାନ କରନ୍ତୁ, ବସ୍ତ୍ର କିଛି ଦାନ କରନ୍ତୁ, ନିଜ ପାଇଁ ବି କିଣନ୍ତୁ। ପରଫ୍ୟୁମ ଅଲରେଡି ଆପଣ ପସନ୍ଦ କରନ୍ତି, ନୂଆ ପରଫ୍ୟୁମ ମଧ୍ୟ କିଣିପାରିବେ, ଦେବଦେବୀଙ୍କୁ ଅର୍ପଣ କରିପାରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ବହୁତ ଦାନ କରନ୍ତୁ। ଯୋଉ ଦାନ କରିବେ, ଯୋଉ ଜିନିଷ ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଯୋଉ ଗ୍ରହ ନୀଚରେ ଅଛନ୍ତି ତାଙ୍କର ଦ୍ରବ୍ୟ ଆଜିଠାରୁ କାଲି ପର୍ଯ୍ୟନ୍ତ ଯେତେ ଦାନ କରିବେ, ପଶୁ ପକ୍ଷୀଙ୍କୁ ପାଣି ବ୍ୟବସ୍ଥା କରନ୍ତୁ କିମ୍ବା ଯାହାକୁ ବି କିଛି ବି ଦାନ କରନ୍ତୁ, ଅସହାୟ ଗରିବ ଲୋକଙ୍କୁ, ଆପଣଙ୍କୁ ବହୁତ କଲ୍ୟାଣ ମିଳିବ। ଆଜି ଦାନ କରାଯାଇଥାଏ ବହୁତ ଜିନିଷ, ହୋମ, ମନ୍ତ୍ର ଜପ, ଦାନ, ଏସବୁ ପୁଣ୍ୟ କର୍ମ ହେଇଥାଏ, କରନ୍ତୁ।